ଜିନ୍ଦାବାଦ, ଜିନ୍ଦାବାଦ।
ଶିବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଭାଇ, ତମର ଭାଇ ଶିବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ନେତା, ତୁମ ନେତା ଶିବୁ ସୁଭଦ୍ରା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର ପ୍ରିୟ କଲେଜର ଛାତ୍ରଛାତ୍ରୀମାନେ, ଏଥର କଲେଜ ନିର୍ବାଚନରେ ଆମ ଶାସକ ଦଳର ଯୋଉ ବିପୁଳ ବିଜୟ ହେଲା, ସେ ବିଜୟଟା ମୋ ବିଜୟ ନୁହେଁ, ସେ ବିଜୟଟା ହଉଛି ଆପଣମାନଙ୍କର ବିଜୟ। କଲେଜର ନିର୍ବାଚିତ ପ୍ରତିନିଧି ହିସାବରେ କଲେଜର ଉନ୍ନତି ପାଇଁ ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ, ଆଶା ବିଶ୍ୱାସ ମୋର ଅଛି। ବ୍ଲକର ଚେୟାରମ୍ୟାନ ହିସାବରେ ମୋର ସକ୍ରିୟ ସହାନୁଭୂତି ଆପଣମାନଙ୍କ ସହିତ ରହିବ, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି। ପିଲାମାନେ, ତମେ ଏବେ ଘରକୁ ଯାଅ। ଡ୍ରାଇଭରକୁ କହିଛି, ସେ ତମକୁ ଘରେ ଛାଡ଼ି ଦେଇ ଆସିବ। ଗଲାବେଳେ ବାଟରେ କଣ ଟିକେ ଖାଇ ଦେଇଯିବ। ଯାଅ ପିଲାମାନେ, ଯାଅ, ତମେ ଯାଅ। ଇରେ ବିଶୁ!
ଭାଇ।
ଇରେ, ତୁ କଣ ଆଣି ମୋ ବେକରେ ଗୋଟା ଫୁଲମାଳା ଚଢେଇ ଦେଲୁ?
ଭାଇ, କିନ୍ତୁ ସୋମେନ।
ଆରେ, କୋଉଠି ଗୋଟେ ଗଣ୍ଡଗୋଳ କରି ଚାଲି ଆସିଥିବ। ତୁ ଆଗେ ମୋ ପ୍ରଶ୍ନର ଉତ୍ତର ଦେ।
ଏ ଭାଇ, କଲେଜ ଇଲେକ୍ସନରେ ଆପଣଙ୍କ କ୍ୟାଣ୍ଡିଡେଟ୍ ସବୁ ଜିତି ସାରିବା ପରେ ପିଲାମାନେ ଆପଣଙ୍କୁ ଯେମିତି ନେଇ ପ୍ରସେସନରେ ବୁଲେଇଲେ, ମୁଁ ଭାବିଲି ଏଇ ସମୟରେ ନେତାଙ୍କ ବେକରେ ଫୁଲହାରଟା ଗଳେଇ ଦେଲେ କାଳେ ତାଙ୍କ ସୁନଜର ଆମ ଉପରେ ରହିବ।
ଏ ବିଶୁ, ଆରେ କିଏ ହୁଏତ ଭୁଲି ଯାଇଥିବ, ଆଉ କିଏ ମନ ରଖିଥିବ, ହେଲେ ମୁଁ ଜାଣିଛି ତୁ କଣ, ଆଉ ତୁ ଜାଣିଛୁ ମୁଁ କଣ।
ଚିନ୍ତା ବି କରି ହୁଏନି ଭାଇ। ସେଦିନ ଦେଶୀ ମଦ ଭାଟିର ମାଲିକ ଶିବୁ ଦାଦା ଆଉ ଆଜିର ବ୍ଲକ ଚେୟାରମ୍ୟାନ ଶିବ ପ୍ରସାଦ।
ଆଉ ସେଦିନର ବିଶୁ ଗୁଣ୍ଡା, ଆଜିର ବିଶିଷ୍ଟ ବ୍ୟବସାୟୀ ବିଶ୍ୱନାଥ ମଙ୍ଗରାଜ।
କଣ ଗୋଟେ ବିଶିଷ୍ଟ ବ୍ୟବସାୟୀ, ବିଶିଷ୍ଟ ବ୍ୟବସାୟୀ ହଉଛ, ଏମିତି କଣ ବେପାର କରି ପକେଇଲେ? ଏଇ ଆନ୍ଧ୍ରରୁ ଅଣ୍ଡା, ମାଛ, କଦଳୀ ଆଣିଛ, ବେପାର କରିବା କଥା।
ଆଉ ଯୋଉ 2 ନମ୍ବର ବେପାର, ଇରେ ସେଇଟା ସମସ୍ତଙ୍କ ଆଗରେ କହିଲେ କଣ ଭଲ ହବ?
ଓ ଭାଇ, ଥାଉ, ତମ କଥା ମୁଁ ମାନିଲି।
ଇରେ, କଣ ଗୋଟା ଘଣ୍ଟା ହେଲାଣି ଅଙ୍କଲ ଅଙ୍କଲ ହଉଛ, କଣ ହେଇଛି କହିଲୁ, କହ।
Really, Mumbai is great. ଆଉ ଏ ଓଡ଼ିଶା ଥୁ।
ଇରେ, ସେତେବେଳୁ ଆସି ଅଙ୍କଲ ଅଙ୍କଲ ହଉଥିଲୁ, କଣ ଏଇ ମୁମ୍ବାଇ ଗ୍ରେଟ ଓଡ଼ିଶା ଥୁ କହିବାକୁ?
କଥା କଣ କି ଅଙ୍କଲ, ଆମ କଲେଜ ଇଲେକ୍ସନ ଆମ ପାର୍ଟି ଜିତିଗଲା। ସେଇ ଖୁସିରେ କଲେଜ ଗେଟ୍ ପାଖରେ ଗୋଟେ ଝିଅକୁ ହ୍ୟାଲୋ କହିଲି।
ଅଚିହ୍ନା ଝିଅକୁ?
ହଁ, ଆମ ମୁମ୍ବାଇରେ ଯେକୌଣସି ଝିଅକୁ ତୁମେ ହ୍ୟାଲୋ କହିଲେ ସେ ନିଶ୍ଚିନ୍ତ ହାଏ କହିବ। Really, Mumbai is great.
ଇରେ, ପୁଣି କହିଲା ମୁମ୍ବାଇ is great. ଆରେ, ଘଟଣାଟା କଣ ହେଇଛି ମତେ ଆଗେ କହ।
ହଠାତ୍ ସେ ଝିଅଟା ମୋ ପାଖକୁ ଆସି ତା ଗୋଡ଼ରୁ ଜୋତା ଖୋଲି ମୋ ଗାଲରେ ଠୋ ଠୋ
ନୁହେଁ, ସେ ଓଡ଼ିଶା ଝିଅ। ଆଉ ମୋ ଜାଣିବାରେ ଓଡ଼ିଶା ଝିଅ ମାନେ ଏମିତି କରନ୍ତି।
ଓହୋ, ସିଏ ଓଡ଼ିଶା ଝିଅ ହେଲେ ମୁଁ ମୁମ୍ବାଇ ଫେରନ୍ତା ଟୋକା। କଥା କଣ କି ଆପଣ ଜାଣିଛନ୍ତି ଅଙ୍କଲ, ମୁଁ କଣ କଲି?
ଏବେ କଣ କଲୁ ତୁ?
ସେ ଝିଅଟା ଡ୍ରେସକୁ ଧରିକିନା ଧରିଲି ଆଉ ଫୁଟାସ କିନା ଚିରିଦେଲି। ଆଉ ସେ ଝିଅଟା ଡ୍ରେସ ଏକାଥରେ ମୋ ହାତରେ, ଆଉ ସେ ଝିଅଟା ଦେହରେ କେବଳ ତାର ବ୍ରା। What a scene!
ଆଉ ତାପରେ?
ରୀତିମତ ସେଠି ଗୋଟେ ହୋହାଲ୍ଲା ହେଇଗଲା। ମୋ ପାଖକୁ ଆସିବାକୁ କେହି ବି ସାହସ କଲେନି। ହେଲେ କୋଉଠି ଥିଲା ସେ ପୋଲିସଟା, ଧଡ଼କିନା ଆସି ସେଠି ପହଞ୍ଚିଗଲା, ଗୋଟେ ଠୋକିରି ପାହାର ଦେଲା।
ଇବେ ହେଇ, ତୁ ମୋ ରିଲେଟିଭ ଜାଣି ସାରିଲା ପରେ ବି ସେ ପୋଲିସ ତୋଠି ହାତ ଦେଲା?
ବିଶ୍ୱାସ କରିବେନି ଅଙ୍କଲ, ଏ ଓଡ଼ିଶାଙ୍କ ପୋଲିସ ମାନେ ନା ଭାରି ଭୟଙ୍କର। ମୁମ୍ବାଇରେ ଥିଲାବେଳେ ଏମିତି 10-20 କେସ୍ରେ ମୁଁ ମୁମ୍ବାଇ ପୋଲିସଙ୍କ ଠାରୁ ମାଡ଼ ଖାଇଛି। ହେଲେ ମୁମ୍ବାଇ ପୋଲିସଙ୍କ ମାଡ଼ ହୁ କ୍ୟାର୍ସ? ହେଲେ ଏ ଓଡ଼ିଶା ମାଡ଼ ମାନିବାକୁ ପଡ଼ିବ ଅଙ୍କଲ। ସେ ମତେ ମାତ୍ର ଗୋଟାଏ ପାହାର ମାରିଛି, ହେଲେ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ସାଏଁ ସାଏଁ ହେଇ ବାହାରିଛି। ହେଲେ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ ମାଡ଼ଟା ମୋର ଠିକ କୋଉଠି ବାଜିଛି।
ଆବେ, ସେ ପୋଲିସ ଅଫିସର କିଏ ବେ? କୁଆଡେ ଗଲା ସେଇଟା?
ସେ ପରା ମୋ ପଛେ ପଛେ ଏଠାକୁ ଗୋଡ଼େଇ ଗୋଡ଼େଇ ମତେ।
ଆସୁଛି। ଅଙ୍କଲ, ସେ ବୋଧେ ଆସିଗଲାଣି ନା କଣ?
ଇନ୍ସପେକ୍ଟର
ଇରେ ବିଶୁ, ଇରେ ତୁ ଯା ଅନୁମାନ କରୁଛୁ ମୁଁ ବି ଠିକ ସେଇ ଅନୁମାନ କରୁଛି ରେ।
ଭାଇ, ଭାଇ,
ତୋ ସାନ ଭାଇ ସତ୍ୟବ୍ରତ, ତୁ ସମୀରକୁ ନେଇ ଘର ଭିତରକୁ ପଳା, ଦରକାର ପଡ଼ିଲେ ତୁ ବାହାରକୁ ଆସିବୁ।
ହଁ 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 ଭାଇ, ଠିକ କଥା, ଠିକ କଥା।
ଏ ସତ୍ୟବ୍ରତ, ଇରେ ତମେ କଣ ମତେ ସାର୍ ବୋଲି କହିଲ? ନାଇଁ, ତମେ ସାର୍ ବୋଲି ମତେ କଣ କହିଲ?
ଆପଣ ହେଉଛନ୍ତି ମୋ ଭାଇଙ୍କର ସାଙ୍ଗ, ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରେ ଆଉ ସମ୍ମାନ ମଧ୍ୟ ଦିଏ। କିନ୍ତୁ ମୁଁ ଏଠିକି ବର୍ତ୍ତମାନ ବଡ଼ ଭାଇ ସାନ ଭାଇ ରିଲେସନ ନେଇକି ଆସିନି।
ତାହେଲେ ତମେ ଟିକେ ପୋଲିସ ଅଫିସର ହେଇ ଆସିଛ। ହଉ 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 ହଉ, ହେଲା ସାର୍, ମୋ ଘରକୁ କାହିଁକି ଆସିଛନ୍ତି ଟିକେ କୁହନ୍ତୁ।
ବର୍ତ୍ତମାନ ମୋ ଆଗେ ଆଗେ ଗୋଟେ ଟୋକା ଦୌଡ଼ି ଆସି ଆପଣଙ୍କ ଘର ଭିତରକୁ ପଶିଗଲା।
ମୋ ଘର ଭିତରକୁ କାହିଁକି ଆସିବ? ଆପଣ କାହା କଥା କହୁଛନ୍ତି?
ମୁଁ କହୁଛି that bloody Somen Bhujbal କଥା, ଯିଏକି ଆପଣଙ୍କର ପୋଷା ଗୁଣ୍ଡା ବୋଲି ଏ ସହର ସାରା ଲୋକ ସମସ୍ତେ ଜାଣନ୍ତି।
ସତ୍ୟବ୍ରତ, ତମେ ହଉଛ ମୋ ପିଲାଦିନର ସାଙ୍ଗ ବିଶ୍ୱନାଥର ସାନ ଭାଇ, କିନ୍ତୁ ତାର ମାନେ ନୁହେଁ ଯେ ତମେ ମତେ ଏମିତି ଭାବରେ ବ୍ୟବହାର କରିବ।
No, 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 ମୁଁ ଆପଣଙ୍କ ସହିତ ସେମିତି କଥାବାର୍ତ୍ତା କରିବାକୁ ଆସିନି। ମୋର ଦରକାର that bloody Somen Bhujbal, ଯିଏକି ଆପଣ ଘର ଭିତରେ ଲୁଚି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କ ଘରଟା ସର୍ଚ୍ଚ କରିବି।
ମୋ ଘର ଭିତରେ କେହି ନାହାନ୍ତି। ଆମର ମନେ ରଖିବା ଉଚିତ, ଏଇଟା ଗୋଟାଏ ବ୍ଲକ ଚେୟାରମ୍ୟାନର ଘର।
ସେ ଯାହାର ବି ଘର ହେଇଥାଉ ନା କାହିଁକି, ମୁଁ କିନ୍ତୁ ବର୍ତ୍ତମାନ ନିଶ୍ଚୟ ଘର ଭିତରେ ସର୍ଚ୍ଚ।
ରେଜଲ୍ଟ କିନ୍ତୁ ଭଲ ହବନି।
ରେଜଲ୍ଟ ଯାହା ବି ହଉନା କାହିଁକି, who cares?
ଏଇ, ତମେ ଭୁଲି ଯାଉଛ ସବ ଇନ୍ସପେକ୍ଟର, ଏଇଟା ଗୋଟାଏ ବ୍ଲକ ଚେୟାରମ୍ୟାନ ଘର।
ବ୍ଲକ ଚେୟାରମ୍ୟାନ ଘର ହଉ କି ଚିଫ ମିନିଷ୍ଟର ଘର ହଉ, ମୁଁ କିନ୍ତୁ ନିଶ୍ଚୟ ଘର ଭିତରଟା ସର୍ଚ୍ଚ କରିବି।
ନା, ତମେ କରିପାରିବନି ନା।
ଆପଣ
ଏ ବିଷୟ
ଭାଇ,
ତୋ ସାନ ଭାଇ ସତ୍ୟବ୍ରତ କହୁଛି ମୁଁ କୁଆଡେ ସୋମେନକୁ ମୋ ଘର ଭିତରେ ଲୁଚାଇ ରଖିଛି।
ଭାଇ, ଏଗୁଡ଼ା ସବୁ ମିଛ କଥା। ଆରେ ସତ୍ୟ, ଶିବୁ ଭାଇ ଭଳି ଲୋକଙ୍କ ନାଁରେ ତୁ ଏମିତି ମିଛ କଥା କହିପାରୁଛୁ?
ତାମାନେ ଆପଣ ବି କଥାଟାକୁ ଆଭଏଡ କରୁଛନ୍ତି?
ଆରେ ନାଇଁ, ମୁଁ କଥାଟା ଆଭଏଡ କରୁନି।
ଯଦି ଆପଣ କଥାଟାକୁ ଆଭଏଡ କରୁନାହାନ୍ତି, ତାହେଲେ ଆପଣ ସତ କହୁଛନ୍ତି, ଏକଥା ଆମେ ବିଶ୍ୱାସ କେମିତି କରିବି?
ବା, ଇରେ ଭଲ ସାନ ଭାଇ ଆଇଛ।
ଆରେ ସତ୍ୟ, ମୁଁ ତ ବଡ଼ ଭାଇ, ତୁ ମୋ ବଡ଼ ଭାଇ ନୁହେଁ। ତା ଛଡ଼ା ତୋତେ ପାଠ ପଢ଼ି ପୋଲିସ ଅଫିସର କରିଛି, ବଡ଼ ମଣିଷ କରିଛି। ଆଉ ମୋ କଥାକୁ ବିଶ୍ୱାସ କର ସତ୍ୟ, ମୁଁ ଯାହା କହୁଛି ସତ କହୁଛି।
ଠିକ ଅଛି, ତମ କଥା ବିଶ୍ୱାସ ରଖି ମୁଁ ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟିଏ କଥା କହିଦେଇ ଯାଉଛି, ତମର ବନ୍ଧୁ ବ୍ଲକ ଚେୟାରମ୍ୟାନ ଶିବୁ ସାମନ୍ତରାୟକୁ ଜଣାଇ ଦିଅ, ତା ପୋଷା ଗୁଣ୍ଡା ସୋମେନ ଭୁଜବଳକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଆଉ ଯଦି ବାଇଚାନ୍ସ କେବେ ସେ ମୋ ସାମ୍ନାକୁ ଆସିଯାଏ, ତାହେଲେ ସେତେବେଳେ ମୁଁ ପଲିଟିକାଲ ପ୍ରେସର ଆଉ ରିଲେସନ ପ୍ରେସର କି ଫ୍ୟାମିଲି ପ୍ରେସର ମତେ କେହି ଅଟକେଇ ପାରିବେନି। ପିଚ୍ ରାସ୍ତାରେ ଛିଡ଼ା କରି ସେ ସୁମନ ଭୁଜବଳକୁ ମୁଁ ସର୍ଚ୍ଚ କରିନେବି।
ଏ ବିଶ୍ୱ, ଏ ଶିବପ୍ରସାଦ ସାମନ୍ତରାୟ ଭିତରୁ ଶିବ ଗୁଣ୍ଡଟା ଚିତ୍କାର କରୁଛି ବେ। ତୋ ସାନ ଭାଇকে ବୁଝାଇ ଦେ, ନହେଲେ କୁଚେଇ କୁଚେଇ ହାଣିଦେବି ବେ ମୁଁ।
ଭାଇ, ଆପଣ ବିଶ୍ୱାସ କରନ୍ତୁ ଭାଇ, ମୁଁ ତାକୁ ନିଶ୍ଚୟ ବୁଝେଇଦେବି।
ଏ ନେତା ଶିବପ୍ରସାଦ ସାମନ୍ତରାୟ ଶିବୁ ଦାଦାଟାକୁ ଜମା ଅଟକେଇ ପାରିବନି। ଏ ତାକୁ ବୁଝାଇ ଦେ, ନହେଲେ ପୁଣି ମୁଁ ହାତରେ ଭୁଜାଲି ଧରିବି, ପୁଣି ତୋ ସାନ ଭାଇ ପରିଚୟରେ ଭୁଜାଲି ମାରି କହିବି ହେଲା ନା।
ବିଶ୍ୱାସ କରନ୍ତୁ ଭାଇ, ମୁଁ ତାକୁ ନିଶ୍ଚୟ ବୁଝେଇଦେବି ଭାଇ।
ମୋ ଜଖମ କଥା କହିଲେ ମୁଁ ଜମା ନିଜକୁ କଣ୍ଟ୍ରୋଲ କରିପାରେ ନା।
ଭାଇ।
ଅଙ୍କଲ, ସେ ପୋଲିସଟା ଗଲାଣି?
ହଁ, ଗଲାନି।
Really, Mumbai is great. ଆମ ମୁମ୍ବାଇର ପୋଲିସ ମାନେ ଏତେ ଝାମେଲା କରନ୍ତି।
ସୋମେନ, ସୋମେନ, ବର୍ତ୍ତମାନ ତୁମେ ବି ନିଜକୁ କଣ୍ଟ୍ରୋଲ କରିନିଅ।
ମୈତ୍ରୀର ମେଣ୍ଟାଲିଟି ଦେଖିଲା ପରେ ମୁଁ ଏକଦମ ନିଜକୁ କଣ୍ଟ୍ରୋଲ କରିପାରୁନି।
ଏ ମୈତ୍ରୀ, ତାମାନେ ତୁ ମୋ ଝିଅ କଥା କହୁଛୁ?
ହଁ, ଆପଣଙ୍କ ଝିଅ ମୈତ୍ରୀ, ଆପଣଙ୍କ ଝିଅ ମୈତ୍ରୀକୁ ମୁଁ ମ୍ୟାରେଜ କରିବି, ମୋ ସାଥିରେ ମୁମ୍ବାଇ ନେଇଯିବି। ସେଥିପାଇଁ ଗତ ଇଲେକ୍ସନରେ ଆପଣଙ୍କୁ ମୁଁ 5 ଲକ୍ଷ ଟଙ୍କା ଦେଇଥିଲି। ମସଲ ପାୱାର ଆଉ ମୋ ଟୋକାଙ୍କୁ ଲଗାଇ ଆପଣଙ୍କୁ ଇଲେକ୍ସନରେ ଜିତାଇଥିଲି। ହେଲେ ମୁଁ ଦେଖିଲା ବେଳକୁ
ଏ କଣ ଦେଖିଲ?
ମୈତ୍ରୀ ଆଉ ଗୋଟେ ଟୋକା ସାଙ୍ଗରେ ଲଟର ପଟର ହଉ।
ଏ କିଏ ବେଶା ଟୋକା?
କଣ ତା ନାଁଟା? ହଁ, ନିର୍ମାଲ୍ୟ।
ନିର୍ମାଲ୍ୟ ଦାସ। ବେଶ, କିଏ ବେଶା ଟୋକା?
ଭାଇ, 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 ବିଶ୍ୱାସ କରନ୍ତୁ, ମୁଁ ବି ଏମିତି କିଛି କଥା ଶୁଣିଛି ଭାଇ।
ବିଶୁ!
ଭାଇ, ତମ ଝିଅ କିଏ, ମୋ ଝିଅ କିଏ, ମୁଁ କଣ ତା ନାଁରେ ମିଛ କଥା କହିବି ଭାଇ?
ଏଇ! ମତେ ତୁ ୟାର ପ୍ରମାଣ ଦେଇପାରିବ?
ହଁ, ସିଏ ପରା ମୁମ୍ବାଇ ଷ୍ଟାଇଲରେ ଲଭ୍ କରୁଛନ୍ତି। ସେ ମୁମ୍ବାଇ ଲଭ୍ ମାର୍କା ସିନ୍କୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆସନ୍ତୁ, ଆସନ୍ତୁ।
ସେ ଚାଲ ବେ, ଚାଲ।
ମୁଁ नहीं खाएगा, मैं नहीं खाएगा।
ସମୁଦି, ସମୁଦି, ଖାଇବା ଥାଳି ପାଖରୁ ଉଠି ଚାଲି ଆସିଲେ, କଥାଟା କଣ ଭଲ ହେଲା?
କଣ ଖରାପ ହୋତା ମତେ କହ।
ଆପଣଙ୍କ ଝିଅ ମାର୍କେଟ ଯାଇଛନ୍ତି, ଜ୍ୱାଇଁ ଅଫିସ ଯାଇଛନ୍ତି, ସେମାନେ ଫେରି ଆସି କଥାଟା ଶୁଣିଲେ କଣ ଭାବିବେ କହିଲ?
मैं नहीं चाहता ସେମାନଙ୍କ କଥା ଶୁଣନ୍ତୁ।
ଓହୋ ସମୁଦି, କାହିଁକି ଏତେ ବଡ ପାଟି କରୁଛ କହିଲ? ଚାଲନ୍ତୁ ଖାଇବେ, ଚାଲିଲେ।
मैं नहीं ଖାଏ ଏଇ ଖାଇବା, ଏଇ ଖାଇବାକୁ ଏକାଦଶୀ ମହାନ୍ତି ଖାଏତା। ହଁ, ଇଏ ତୁମ ଘରେ ବାଜେ ଖାଇବା मैं नहीं ଖାଏତା।
ଖାଇବାଟା କଣ ଖରାପ ହେଇଛି କହିଲେ?
କଣ ଖରାପ ହୋତା, କଣ ଭଲ ହୋତା ମତେ କହ।
ଭାତ ସାଙ୍ଗକୁ ଡାଲି ହେଇଛି, ବଢି ଆଳୁ ସଜନା ଶାଗ ତରକାରୀ ହେଇଛି, ଶେଉଳ ମାଛ ଝୋଳ ବି ହେଇଛି।
ହଁ, ହଁ, ହଁ,
ଆମ ଗରିବ ଘରେ ଆମେ ୟାଠାରୁ ଭଲ ଖାଇବା ଆପଣଙ୍କୁ କଣ ଅଧିକା ଦେଇପାରିବୁ?
ହଁ, ମତେ ଭାତ ଦେଖାତା, ମାଛ ଦେଖାତା, ବଡ଼ି ଶାଗ ତରକାରୀ ଦେଖାତା, ମାଛ ଦେଖାତା, ଆବେ ଶେଉଳ ମାଛ ତରକାରୀ କରତା।
ସମୁଦି, ଗାଁ ଲୋକ ଆମେ, ଏଠି ଯାହା ମିଳିବ ଆମେ ଆପଣଙ୍କୁ ସେଇଆ କରିକି ଦବୁ।
ଯାହା ମିଳିବ ସେଇଆ କରୁଛନ୍ତି। हम नहीं खाएगा, हम नहीं खाएगा,
ସମୁଦି, ଓହୋ ସମୁଦି, କାହିଁକି ଏତେ ବଡ଼ ପାଟି କରୁଛ କହିଲ?
हम नहीं खाएगा।
ରୁଷିଆ, କଣ ହେଇଛି? ସମୁଦି ଏମିତି ପାଟି କାହିଁକି କରୁଛନ୍ତି?
ଖାଇବା ଭଲ ହେଇନି ବୋଲି ସମୁଦି ପାଟିଗୋଳ କରୁଛନ୍ତି।
ସମୁଦି, ଖାଇବା ଭଲ ହେଇନି ବୋଲି ଆପଣ ପାଟିଗୋଳ କରୁଛନ୍ତି? ଦେଖନ୍ତୁ ସମୁଦି, ଆମର ନଥିଲା ଘର, ଯେତେବେଳେ ଯାହା ସମ୍ଭବ ଆମେ ଆପଣଙ୍କ ପାଇଁ ଯୋଗାଡ଼ କରୁଛୁ। ଆପଣ ଏମିତି ପାଟିଗୋଳ କାହିଁକି କରୁଛନ୍ତି?
ହଁ, ପାଟି नहीं करता। ଏ ଝିଅକୁ ମୋର ବ୍ୟାଙ୍କ ମ୍ୟାନେଜର ଜଇଁ ସାଙ୍ଗେ ବାହା ଦେଇଛି। ଇଏ ସୋରିଷ ବାଟଣ ଦିଆ ଶେଉଳ ମାଛ ଖାଇବାକୁ ଇଏ ତୁମର କଣ ଏଠି ଦେଶୀ କୁକୁଡ଼ା ନେଇ? ଇଏ ଦେଶୀ କୁକୁଡ଼ା ଆଣି ଫ୍ରାଏ କରି ଦେଇଥିଲେ ହେଇନଥାନ୍ତା?
ସମୁଦି, ବନ୍ଧୁବାନ୍ଧବ ଲୋକ ଆପଣ, ଖାଇବା କଥାଟାକୁ ଏମିତି ମୁହଁ ଖୋଲି କହୁଛନ୍ତି କଣ?
ହଁ, ହଁ, ମୋ କଥା ତ ଏମିତି ତମକୁ ଖରାପ ଲାଗେ ତା।
ଦେଖନ୍ତୁ ସମୁଦି, ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଆପଣ ଏମିତି ଅଭଦ୍ରଙ୍କ ଭଳି ପାଟିଗୋଳ କରିପାରିବେନି।
କ୍ୟା ହୁଆ? ମତେ ଅପମାନ? ଆଜି ଆସୁ ମୋ ଝିଅ, କୈବଲ୍ୟ ବାବୁ ଆସନ୍ତୁ, ଆଜି ଏ କଥା ପଡ଼ିବ। ହଁ, କଣ ନହେଲା ସେଇଆ ପଚାର।
କଣ କଣ ହେଇଛି?
ତୋ ଶାଶୁ ମତେ ଅପମାନ କରତା, ମୁଁ କୁଆଡ଼େ ଅଭଦ୍ର, ତୁ କୁଆଡ଼େ ଅଭଦ୍ର, ଇଏ ଆମ ବଂଶ ବୁନିଆଦି କୁଆଡ଼େ ଅଭଦ୍ର।
ସମୁଦି, ବୋହୂ ମାଙ୍କ ଆଗରେ ଏମିତି ମିଛ କଥା ଗୁଡାକ କହୁଛ କଣ?
ହଁ, ଦେଖ, ଏ ରିକ୍ସା ବାଲା ପୁଣି ମତେ ମିଛୁଆ କହେ।
I am sorry. ବାପା, ତମେ ଟିକେ ଚୁପ୍ ରୁହ। ବୋଉ, ତମେ ମୋ ବାପାଙ୍କୁ ଏକଥା କହିଛ?
ହଁ, କହିଛି।
ହଁ।
ବୋହୂ, ତୋ ବାପାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେ। ସେ ଦିନେ ଦୁଇ ଦିନ ପାଇଁ ଏ ଘରକୁ କୁଣିଆ ହେଇ ଆସନ୍ତୁ, ଏ ଘରୁ ସେ ଠିକ ଚର୍ଚ୍ଚା ପାଇବେ, ଠିକ ସମ୍ମାନ ବି ପାଇବେ।
ଏଠିକି ଆସି ଯୋଉ 15-20 ଦିନ ଲେଖା ପଡି ରହୁଛନ୍ତି, ପ୍ରତ୍ୟେକ ଦିନ 9 ତିଅଣ 6 ଭଜା କରିଦେବା ଆମ ପକ୍ଷରେ କେବେ ସମ୍ଭବ ନୁହେଁ।
ମା ଗଙ୍ଗା, ଆଉ ସହି ନେହି ହୋତା।
ତାମାନେ ତମେ କହୁଛ ମୋ ବାପା ଏ ଘରେ 15-20 ଦିନ ରହି ଖାଉଛନ୍ତି?
ବୋଉମା, ତମେ କଥାଟାକୁ ଓଲଟା କାହିଁକି ବୁଝୁଛ କହିଲ?
ତମେ ରୁହ ରୁଷିଆ। ବୋହୂ, କଥାଟାରୁ ତୁ ଯଦି ଏଇଆ ବୁଝିଥାଉ ତାହେଲେ ଠିକ ବୁଝିଛୁ।
ମାନେ
ମାନେଟା ହେଲା, ଝିଅର ପୁଅ ଝିଅ ନ ଦେଖିବା ପର୍ଯ୍ୟନ୍ତ ଝିଅର ବାପା ମା ଝିଅ ଘରେ ଗୋଡ଼ ବି ଧୋଇବା ଉଚିତ ନୁହେଁ। କିନ୍ତୁ ତୋ ବାପା ଯୋଉ 15-20 ଦିନ ଲେଖା ଆସି ଏଠି ପଡି ରହୁଛନ୍ତି, ତାଙ୍କୁ ଏ କଥା କହିବିନି ତାକୁ କହିବି କାହାକୁ?
ମା ଗଙ୍ଗା, ଆଉ ତୋ ଶାଶୁରେ ଅପମାନ ମୁଁ ନେଇ ସହେତା। ମୁଁ ବି ଆମ ଘରକୁ ଚାଲି ଯାତା, ମୁଁ ଏବେ ଆମ ଘରକୁ ଚାଲି ଯାତା। ମୁଁ ଯାଉଛି, ମୁଁ ଭୋକ କଲାଣି ସାଙ୍ଗରେ ଝଗଡ଼ା କରି କରି, ବୁଝିଲୁ ନା? ମୁଁ ଯାଉଛି ଘର ଭିତରେ ଖାଇକିରି ଶୋଇପଡ଼ିବି।
ଶୁଣ, ମୋ ବାପାଙ୍କର ଯେତେ ଦିନ ଇଚ୍ଛା ସେ ଏ ଘର ଭିତରେ ସେତେ ଦିନ ରହିବେ।
ଯଦି ରହିବେ ତାହେଲେ ଏମିତି ଅଭଦ୍ରଙ୍କ ଭଳି ପାଟିଗୋଳ କରିପାରିବେନି।
ପାଟିଗୋଳ କରିବେ।
ଯଦି ଏମିତି ପାଟିଗୋଳ କରିବେ ତାହେଲେ ତମ ବାପ ଝିଅ ଦିଟାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ତମେ ଆମକୁ ଧକ୍କା ଦେଇ ବାହାର କରିବ?
ହଁ, ବାହାର କରିଦେବି।
ମୁଁ କହୁଛି ତମେ ମୋ ବାପାଙ୍କୁ କିଛି ବି କହିପାରିବନି।
ମୁଁ କହୁଛି ତୋ ବାପାଙ୍କୁ କହିବି,
ମୁଁ କହୁଛି ତମେ କିଛି କହିପାରିବନି, କିଛି ବି କହିପାରିବନି।
ମୁଁ କହୁଛି ଅଲବତ କହିବି, ଅଭଦ୍ରଙ୍କ ଭଳି ହେଲେ କହିବି।
ଏ ଭାଉଜ, ଆରେ ଏମିତି କଣ ପାଟିଗୋଳ କରୁଛ? ବୋହୁମା, ଶାଶୁ ସହିତ ଏମିତି ପାଟିଗୋଳ କରିବାକୁ ତମକୁ ଭଲ ଲାଗୁଛି?
I am sorry.
ତମର ଏତେ ସାହସ, ତୁମେ ମୋ ଆଖି ସାମ୍ନାରେ ମୋ ରୁଷିଆକୁ ହାତ ଉଠାଇ ମାଡ଼ ମାରିଦେଲ।
ତାକୁ କହିଦିଅ ଯେତିକିର ଲୋକ ସେ ସେତିକିରେ ରହୁ, ଆଉ ଅଧିକା ମୁରଇ ପଣିଆ ଦେଖେଇ ହେଲେ ରିଅଲି I am sorry.
ଆଉ ଥରେ
ମୁଁ ତାକୁ ଏମିତି ମାରିବି।
ଏତେ ସାହସ ତମର, ଆଉ ଥରେ ମୋ ସାମ୍ନାରେ ରୁଷିଆ ଉପରକୁ ହାତ ଉଠେଇଲ, ହାତ ଉଠାଅ,
ହାତ ଉଠେଇଲେ ତମେ ମୋର କଣ କରିବ?
ତମକୁ ଆଉ ତମ ବାପାକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ହଁ, ତମେ ମତେ ଧକ୍କା ମାରିବ? ମାଇଲ ଦେଖି, ମାଇଲ ଦେଖି, ନାଇଁ ନାଇଁ, ମାଇଲ ଦେଖି।
ଅଳ୍ପ ମାରିବି।
Really I am sorry.
ଯୋଉ ହାତରେ ତମେ ମୋ ବୋଉ ଉପରକୁ ଜୋତା ଉଠେଇଥିଲ, ସେ ଜୋତା ଧରା ହାତଟାକୁ ମୁଁ ମୋଡ଼ିକି ଭାଙ୍ଗିଦେବି। ମୁଁ ଆଜି ତମକୁ
ଏ ହେ ମାମା, ଏ କଣ ହଉଛି?
ଛାଡ଼ିଦିଅ ଦାଦା, ଯିଏ ମୋ ବୋଉ ଉପରକୁ ହାତ ଉଠେଇଛି ତାର ସେ ହାତଟାକୁ ମୁଁ ଆଜି ମୋଡ଼ିକି ଭାଙ୍ଗିଦେବି।
ହେ ନାଇଁ ମାମା,
ସିଏ ଆଜି ଖାଲି ତୋ ବୋଉ ଉପରକୁ ହାତ ଉଠାଇନି ରେ ମା, ତୋ ରୁଷିଆ ଦାଦାକୁ ବି ସିଏ ମାଡ଼ ମାରିଛି।
ତମେ ଭାଉଜ, ତମର ଏତେ ସାହସ, ତମେ ଦାଦାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରୁଛ?
ହଁ ମାରିଲି ଭାଇ, କାଇଁ ଗୋଟେ ଏତେ ବଡ଼ ପାଟିରେ ଚିତ୍କାର କରୁଛୁ?
ଆରେ ଭାଉଜ,
ଏ ମାମା, ଏଇ ଘର କରିଥିଲେ ଏମିତି ସବୁ ପାଟିଗୋଳ ମନ ମନାନ୍ତର ହୁଏ। ତୁ ତ ଛୋଟ ପିଲାଟା, ତୁ କାହିଁକି ବଡ଼ମାନଙ୍କ କଥାରେ ମୁଣ୍ଡ ପୁରଉଛୁ କହିଲୁ? ବୋହୁମା, ଶାଶୁ ଯଦି ଭଲରେ ମନ୍ଦରେ କଣ ବିପଦ କହିଦେଇଛନ୍ତି, ତମେ ତ ବୁଝିବା ସୁଝିବା ପିଲା, କିନ୍ତୁ ଘରେ ପାଟିଗୋଳ କରି ଘରେ ଅଶାନ୍ତି କରୁଛ କାହିଁକି?
Really I am sorry. ସବୁ ଅଶାନ୍ତିର ମୂଳ କାରଣ ହଉଛ ତମେ।
ମାନେ
ତମେ ଯୋଉଦିନ ଏ ଘରୁ ବାହାରି ଯିବ ସେଇଦିନ ଏ ଘର ଭିତରକୁ ଶାନ୍ତିଟା ଫେରି ଆସିବ।
ଏ ଘରୁ ସିଏ ବାହାରି ଯିବେନି, ଏ ଘରୁ ତମେ ବାହାରି ଯିବ।
ମତେ ବାହାର କରିଦବୁ? ଆବେ ମତେ ବାହାର କରିଦବୁ? ମତେ ବାହାର କରିଦବୁ? ତୋର ଏତେ ବଡ଼ ସାହସ?
ଗଙ୍ଗୋତ୍ରୀ, ଆରେ ଏସବୁ କଣ ହଉଛି?
କଥାଟା ମତେ ନ ପଚାରି ତମ ବୋଉ ଭଉଣୀ ଆଉ ବିଶେଷ କରି ଏ ରିକ୍ସା ବାଲାଟାକୁ ପଚାର।
ଏ ମାମା, ଆରେ କଣ ହେଇଛି? କଣ ହେଇଛି?
ଭାଇ,
ତାଙ୍କୁ ବହୁତ କଥା କହିଗଲେ, ଆଉ ବୋଉକୁ ବି ଆଜି ମାରିବାକୁ ହାତ ଉଠେଇ।
ମୋ ସ୍ତ୍ରୀ, ଏସବୁ କଣ କଥା ସବୁ ସତ?
ମୁଁ କହୁଛି ଏ କଥା ବି ସତ। ତେଣୁ ଏ ଘର ଭିତରେ ସବୁବେଳେ ଅଶାନ୍ତି ଲାଗି ରହିବା ଅପେକ୍ଷା ଏହାର କିଛି ଗୋଟେ ଫାଇନାଲ କରିଦିଅ।
ଏ ବୁବୁ, ଆରେ କଥାଟା ତୁ ମୋ ପାଖରୁ ଶୁଣୁ। ବୋହୂର ବାପା ଏଣୁ ତେଣୁ ଖାଇବା ପାଇଁ ବରାଦ କରୁଛନ୍ତି, ସେଇ କଥା ଆମେ କହିବାରୁ ବୋହୂ ଆସିକିରି ରୁଷିଆକୁ ହାତ ଉଠେଇ ମାଡ଼ ମାରିଛି, ଆଉ ମୋ ଉପରକୁ ବି ଜୋତା ଉଠେଇଛି, ଆଉ ମାମା ଉପରକୁ ଜୋତା ଉଠେଇଥିବାର ତୁ ନିଜ ଆଖିରେ ବି ଦେଖିଛୁ। ତେଣୁ ମୁଁ କହୁଛି ଏସବୁ କଥା ଶୁଣି ସାରିବା ପରେ ତୁ କିଛି ନା କିଛି ଗୋଟେ ଫାଇନାଲ କରିଦେ, ଫାଇନାଲ କରିଦେ କିଛି ନା କିଛି ଗୋଟାଏ।
କୈବଲ୍ୟ ବାବୁ, ଝିଅ ଯାଇ ମୁଁ ଜ୍ୱାଇଁ ପାଇଥିଲି, ଆଜି ତମ ଘରେ ମୁଁ ଏଇଆ ଶୁଣିତା। ତମେ ଏ କଥାର ଗୋଟେ ଫାଇନାଲ କର।
ଶୁଣ, ତମ ବୋଉ ଆଉ ଏ ରିକ୍ସା ବାଲା କହୁଛନ୍ତି ମୋ ବାପା କୁଆଡେ ଏ ଘରେ କୁକୁର ଭଳିଆ ପଡି ରହିଛନ୍ତି।
ଏ ବୋହୂମା, ସତ କଥାଟା ନ କହି ତମେ ଏମିତି ଲଗେଇ ଜୁଟେଇ କହୁଛ କଣ?
ତମେ ରୁହ ରୁଷିଆ, ତମେ ରୁହ। ବୁବୁ, ଏସବୁ କଥା ରୁଷିଆ କହିନାହାନ୍ତି, କହିଛି ମୁଁ। ଆଉ ସେଥିପାଇଁ ତୋ ସ୍ତ୍ରୀ ସମସ୍ତଙ୍କୁ ହାତ ଉଠେଇ ମାଡ଼ ବି ମାରିଛି।
ମୋ ସ୍ତ୍ରୀ, ଏସବୁ କଣ ହଉଛି?
କଣ ହଉଛି ମାନେ? କଥାଟା ତ ଯାହା ଶୁଣିଲ ସବୁ ସତ କଥା। ତେଣୁ ସବୁ ସତ କଥା ଶୁଣିଲା ପରେ ତମେ କିଛି ଗୋଟେ ଫାଇନାଲ କର।
ହଁ ବାବା, ହଁ, ମୁଁ ଫାଇନାଲ କରିବି, ଫାଇନାଲ କରିବି, ଫାଇନାଲ କରିବି। ଏ ଘର ସମସ୍ତେ ମିଶି ମତେ କଣ ପାଗଳ କରିଦବ, ପାଗଳ?
ହଁ ଭାଇ, ତମକୁ ଆଜି ଗୋଟେ ଫାଇନାଲ ଡିସିସନ କରିବାକୁ ହବ।
Final decision?
ହଁ, ଫାଇନାଲ ଡିସିସନ। ଯୋଉ ଦାଦାଙ୍କ ପାଇଁ ମୁଁ ମଣିଷ ହେଇଛି, ତମେ ମଣିଷ ହେଇଛ, ବାପି ଭାଇ ମଣିଷ ହେଇଛନ୍ତି, ସେଇ ଦାଦାକୁ ତମ ସ୍ତ୍ରୀ ଆଜି ରୁଷିଆ ରିକ୍ସାବାଲା କହି ଚାପୁଡ଼ା ମାରିଛନ୍ତି, ଆଉ ତମ ବୋଉଙ୍କ ଉପରକୁ ସେ ଜୋତା ଉଠେଇଛନ୍ତି, ଆଉ ମୋ ଉପରକୁ ସେ ହାତ ଉଠେଇ ମାଡ଼ ମାରିବା କଥା କହିଛନ୍ତି। ଭାଇ, ତମେ ଯଦି ଠିକ ବାପର ପୁଅ ହେଇଥିବ, ଏ କଥାର ତମେ ଠିକ ବିଚାର କରିବ, ତା ନହେଲେ ମୁଁ ବୁଝିବି ଆମେ ତିନି ଭାଇ ଭଉଣୀ ଯାକ ଗୋଟେ ବାପଠୁ ଜନ୍ମ ହେଇଥିଲେ ବି ବାପି ଭାଇ ମୁଁ ଯୋଉ ବାପର ଛୁଆ, ତମେ ସେ ବାପର ଛୁଆ ନୁହଁ। Yes, you are a bastard child.
ଏ ବୋଉ, ଦେଖୁଛୁ, ଦେଖୁଛୁ ବୋଉ, ମାମା ମତେ କଣ କହିଦେଇ ଗଲା? ଗୋଟିଏ ମା ପଟର ଭଉଣୀ ହେଇ ସେ କେମିତି ମୋ ସହିତ କଥାବାର୍ତ୍ତା କରୁଛି ତୁ ଶୁଣିପାରୁଛୁ ନା ନାଇଁ?
ମାମା କଥା ଶୁଣି ସାରିବା ପରେ ମୋର ଆଜି ମୋ ନିଜ ଉପରେ ସନ୍ଦେହ ହଉଛି ରେ ବୁବୁ।
ବୋଉ,
ଆରେ ବୁବୁ, ମା ପେଟ ହଉଛି କୁମ୍ଭାର ଘରର ଉହା। ସେଇ କୁମ୍ଭାର ଘରର ଉହା ଭିତରୁ ବାହାରିଥିବା ହାଣ୍ଡି ମାଠିଆ ଭିତରୁ ଗୋଟାଏ ଗୋଟାଏ ଭଙ୍ଗା ହାଣ୍ଡି ମାଠିଆ ପଡି ଯାଇଥାଏ। ମୋ ପେଟରୁ ତମେ ଭାଇ ଭଉଣୀ ତିନି ଜଣ ଜନ୍ମ ନେଇଛ, ତେଣୁ ମୁଁ ଆଜି ପରୀକ୍ଷା କରି ଦେଖୁଛି ଏଇଟା ଭଙ୍ଗା ମାଠିଆ, ଦଦରା ହାଣ୍ଡି, ଦଦରା ହାଣ୍ଡି।
ଦାଦା, ବୋଉ ଏମିତି କଣ କହିକି ଚାଲିଗଲା? ତମେ ଏମିତି ଚୁପ୍ ହେଇକି ହେଇଛ କଣ? କଣ ଭାବୁଛ?
ବୁବୁରେ, ତୁ ହଉଛୁ ଏ ଘରର ବଡ ପୁଅ, ଏ ସଂସାର ଡଙ୍ଗାର ମଙ୍ଗ ଆହୁଲା